ବାଘ ବୁଲୁଛି, ସାବଧାନ। ବାଘ ଏବେ ଆତଙ୍କ ସୃଷ୍ଟି କରିଛି, ଯେଉଁଥିପାଇଁ ତାଟି କବାଟ ପଡ଼ି ରହୁଛି ଘରେ। ଆଠଗଡ଼ ତିଗିରିଆ ରେଞ୍ଜ କଲରାପତ୍ରିଆ ବାଘ ଆତଙ୍କ ଦେଖିବାକୁ ମିଳୁଛି। ସନ୍ଧ୍ୟା ହେଲେ ତାଟି କବାଟ ପଡ଼ୁଛି। ଗତକାଲି ଏକ 2 ମାସର ବାଛୁରୀକୁ ନିଖୋଜ ରହିଥିଲା। ତେବେ ପରବର୍ତ୍ତୀ ସମୟରେ ତାର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଥିଲା। ବାଛୁରୀ ନିଖୋଜ ନେଇ ମାଲିକମାନେ ବହୁ ଖୋଜାଖୋଜି କଲେ, କିନ୍ତୁ ଗତକାଲି ଗାଁ ନିକଟ ଘଞ୍ଚ ଜଙ୍ଗଲରେ ତାର ମୃତଦେହ ମିଳିଥିଲା ଏବଂ ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ତାର ବେକରେ ଦାନ୍ତର ଆଘାତ ରହିଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଥିଲା। ତେବେ କଲରାପତ୍ରିଆ ବାଘ ଥିବା ସନ୍ଦେହ କରାଯାଉଥିବା ରେଞ୍ଜର କହିଛନ୍ତି। ସେପଟେ କୋରାପୁଟ ଜିଲ୍ଲା ବନ୍ଧୁ ଗାଁରେ ମଧ୍ୟ ବାଘ ଆତଙ୍କ ଦେଖାଦେଇଛି। କାପାଲୋଡ଼ା ପଞ୍ଚାୟତର ସୀମାନ୍ତ ଜାଙ୍କିରିକାରିଲି ଗାଁର ପାଖ ଜଙ୍ଗଲରେ ବାଘ ଏକ ବଳଦକୁ ମାରିଦେଇଥିବା ସନ୍ଦେହ କରାଯାଉଛି। ନାରାୟଣପାଟଣା ରେଞ୍ଜରଙ୍କ ସମେତ 5 ଜଣ ଫରେଷ୍ଟର ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଆନ୍ଧ୍ରର ପାର୍ବତୀପୁରମ ଜିଲ୍ଲାର ବନ ଅଧିକାରୀଙ୍କ ସହିତ ଗାଁରେ ଡେରା ପକାଇ ବାଘର ଗତିବିଧି ଉପରେ ନଜର ରଖିଛନ୍ତି।
ଗୋଟିଏ ବାଛୁରୀଟି ହଜିଯିବାରୁ ବାଛୁରୀ ମାଲିକ ଖୋଜି ବୁଲୁଥିଲା। ମୁଁ ଏହା ଶୁଣି ଜଙ୍ଗଲ କର ଖୋଜିଲି। ଖୋଜିବାକୁ ଗଲାବେଳକୁ ଜଙ୍ଗଲ କର ଧରି ରକ୍ତ ପଡ଼ିଛି। ମୁଁ ଏ ରକ୍ତରେ ଗଲାବେଳକୁ ବାଛୁରୀଟି ଗୋଟେ ନଟି ଭିତରେ ପଡ଼ିଛି। ମୁଁ ଦେଖିଲା ବେଳକୁ ତା ବେକରେ ବାଘର ଘାୟଲ ଅବସ୍ଥା ଦେଖିଲି। ମୁଁ ସେଠୁ ରେଞ୍ଜର ଆଉ ତିଗିରିଆ ଫରେଷ୍ଟର ସମସ୍ତଙ୍କୁ ଡକେଇ ସମସ୍ତେ ବି ସାଙ୍ଗେ ସାଙ୍ଗେ ଆସିଲେ।
ବନ ବିଭାଗ ତରଫରୁ ଆମେ ରେଞ୍ଜ ଅଫିସରଙ୍କର ନିର୍ଦ୍ଦେଶ କ୍ରମେ ସମାନ ସେଇ ଗ୍ରାମ ଗୁଡ଼ିକରେ ଯେଉଁଠି ବାଘ ଆସିବାର ସନ୍ଦେହ କରାଯାଇଛି, ସେଇଠି ଆମେ ଡେରା ପକାଇଛୁ। ରାତି ତମାମ କାଲି ପେଟ୍ରୋଲିଂ ଜାରି ରହିଥିଲା ଏବଂ ବାଘର ପଦଚିହ୍ନକୁ ଅନୁସନ୍ଧାନ କରାଯାଉଛି ଏବଂ ଲୋକମାନଙ୍କୁ ସବୁ ପୋଷ୍ଟର ମାଧ୍ୟମରେ ଏବଂ ପ୍ରଚାର ମାଧ୍ୟମରେ ସଚେତନ କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହେଉଛନ୍ତି। କୀର୍ତ୍ତିଚନ୍ଦ୍ର ସାହୁ କୋରାପୁଟ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଆପଣଙ୍କ ପାଖକୁ ଆସୁଛି ପ୍ରଥମେ। ଏବେ ବି ବାଘ ଆତଙ୍କ ଦେଖିବାକୁ ମିଳୁଛି, ସମସ୍ତଙ୍କୁ କୁହାଯାଉଛି ଯେ ଘରେ ରୁହ, ତାହେଲେ ସ୍ୱାଭାବିକ ସ୍ଥିତି କେବେ ଫେରିବ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଗୋଟେ କଥା, ବର୍ତ୍ତମାନ ରେଞ୍ଜର ସିଧାସଳଖ ଭାବରେ ମେସେଜ କରିଛନ୍ତି ଏବଂ ଯୋଉ ଗତକାଲି ଯାଇଥିଲେ ସିଏ ମଧ୍ୟ ଯୋଉ ଗାଁ ଲୋକ, ପାଖ ପାଖ ଗାଁ ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନଙ୍କୁ ସିଧାସଳଖ ଭାବରେ କହିଥିଲେ କି ଯୋଉ ଗାଈ ଗୋରୁ ଅଛି ସେମାନଙ୍କୁ ବର୍ତ୍ତମାନ ଜଙ୍ଗଲ ପଟକୁ ନ ଛାଡ଼ନ୍ତୁ ଏବଂ ନିଜେ ମଧ୍ୟ ସନ୍ଧ୍ୟା ସମୟରେ ବାହାରକୁ ନ ବାହାରନ୍ତୁ। ଯେହେତୁ ବର୍ତ୍ତମାନ ବାଘର ଆତଙ୍କ ରହିଛି ଏବଂ ବାଘ ଯେତେବେଳେ ଗୋଟେ ବାଛୁରୀକି ନେଇଯାଇଛି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଖାଇ ଦେଇଛି, କେବଳ ମୁଣ୍ଡକୁ ଛାଡି ଆଉ ସମ୍ପୂର୍ଣ୍ଣ ଭାବରେ ଖାଇଛି, ତେଣୁ ଏ ଜିନିଷଟା ଗୋଟେ ସାଧାରଣରେ ଗୋଟେ ବହୁତ ଭୟ ବାତାବରଣ ସୃଷ୍ଟି କରୁଛି। ତେଣୁ ଏହାକୁ ନେଇ ବନ ବିଭାଗ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଏବଂ ବନ ବିଭାଗର ଯୋଉ ପାଟ୍ରୋଲିଂଟା
ବାସ୍ତବରେ କଲରାପତ୍ରିଆ ବାଘ ନା କଣ, ତାକୁ ନେଇ ମଧ୍ୟ ସ୍ପଷ୍ଟତା ଆଣିଲାଣି ବନ ବିଭାଗ?
ଆଜ୍ଞା,
ଇଏ ବାସ୍ତବରେ କଲରାପତ୍ରିଆ ବାଘ ନା ନାହିଁ? ନା ଯଦି ବାଘ ନା ନୁହେଁ, ପ୍ରଥମେ ଏ ସ୍ପଷ୍ଟତା ଆଣିଲାଣି।
ବାଘ ବିଷୟ ଯେତେବେଳେ ଆମେ କାଲି ରେଞ୍ଜରଙ୍କ ସହିତ କଥା ହେଇଥିଲୁ, ରେଞ୍ଜର ବି ମାନେ ସମ୍ପୂର୍ଣ୍ଣ ମାନେ ସିଏ ମତ ପ୍ରକାଶ କରୁଛନ୍ତି ଯେ କଲରାପତ୍ରିଆ ବାଘ ଏବଂ ଏଇ ସମୟରେ ହିଁ ସେମାନେ ବାହାରିଥାନ୍ତି ପ୍ରାୟତଃ। ଏବଂ ଯଦି କହିବା 2019 ମସିହାରେ ମଧ୍ୟ ଏଇ ଏକ କଲରାପତ୍ରିଆ ବାଘର ମୃତ୍ୟୁବରଣ ହୋଇଥିଲା ଏବଂ 2021 ମସିହାରେ ସେମ୍ ସମୟରେ ମଧ୍ୟ ଏକ କଲରାପତ୍ରିଆ ଫାଶରେ ପଡି ସେ ବି ମୃତ୍ୟୁବରଣ କରିଥିଲା। ତାର ଏକ ବର୍ଷ ପରେ ପୁଣି ଦେଖନ୍ତୁ ସେଇ ସମାନ ସେଇ କଲରାପତ୍ରିଆ ବାଘର ହିଁ ଆତଙ୍କ ବର୍ତ୍ତମାନ ଖେଳିଛି, ଯାହାକୁ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଯଦି ନ ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ
ବିଶ୍ୱଜିତ, ଯେଉଁଠି ହେଇଛି ତାହା କେଉଁ ଜଙ୍ଗଲ ପାଖାପାଖି ଅଞ୍ଚଳ ବା ଯେଉଁଠି ଏ ପଶୁପକ୍ଷୀମାନେ ଚରାବୁଲା ପାଇଁ ଯାଆନ୍ତି, ସେମାନଙ୍କ ପ୍ରତି ଏବେ ବିପଦ ରହିଛି, ତେବେ ସେମାନଙ୍କୁ କେଉଁଠି ରଖାଯିବ? ବାସ୍ତବରେ ସେଇଠିକି ଛଡ଼ାଯିବ ନା ନାହିଁ? ଯଦିଓ କାହାର କୌଣସି ଗାଈ ଗୋରୁ ଚାଲିଯାଆନ୍ତି, ତାହେଲେ କେମିତି ସେମାନଙ୍କୁ ଆକଟ କରି ଆଣିବେ? ସେଠି ତ ମଧ୍ୟ ସମସ୍ତଙ୍କୁ ବିପଦ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଗୋଟେ କଥା ପରା, ସେଇ ଯୋଉ ରହିଛି ଜଙ୍ଗଲ ଯୋଉ ରହିଛି ସୋରିଷପାଳ ପାହାଡ ଯୋଉ ରହିଛି, ସୋରିଷପାଳ ପାହାଡ ପାଖରେ ଏକ ବିରାଟ ସାହି ରହିଛି, ଯୋଉ ହରିଜନ ଆଦିବାସୀ ସାହି ଗୋଟେ ରହିଛି। ସେଇ ସାହିର ଲୋକଙ୍କର ଗାଈ ବଳଦ ଯାଆନ୍ତି ଏବଂ ପାଖରେ ଯୋଉ ରହିଛି ଯୋଉ ଭିରୁଡା ରହିଛି କଥା କୁହନ୍ତୁ, ଗୋଡଝିରିଆ କଥା କୁହନ୍ତୁ, କୁମ୍ଭାର ସାହି କଥା କୁହନ୍ତୁ, ଏ ଯୋଉ ସାହି ସବୁ ପାଖାପାଖି ରହିଛି, ସୁଦର୍ଶନପୁର କଥା କୁହନ୍ତୁ, ଅନେକ ଗାଁ ରହିଛି, ମିନିମମ୍ 15-20 ଭଳିଆ ଗାଁ ରହିଛି। ସବୁ ଗାଁରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ଏବଂ ଗୋଟିଏ ସମସ୍ତଙ୍କର ଗୋଟିଏ ଭୟ କି ବର୍ତ୍ତମାନ ବାଘ ଯେହେତୁ ଆସିଛି, ଯେହେତୁ ବାଛୁରୀଟିଏ ନେଲାଣି ଏବଂ ସ୍ପଷ୍ଟ ଯଦି ପାଖାପାଖି ସ୍ପଷ୍ଟ କରୁଛି ବନ ବିଭାଗ କି ନିଶ୍ଚିତ ଭାବରେ ଇଏ କଲରା ବାଘ ଆତଙ୍କ।
ଲୋକଙ୍କ ପାଖରୁ ଭୟ ଦୂର ହେବା ଆବଶ୍ୟକ, ବନ ବିଭାଗ ବାସ୍ତବରେ ବାଘକୁ କାବୁ କରିବା ଆବଶ୍ୟକ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିଶ୍ୱଜିତ ରାଉତ ଆମ ସହିତ ଆଠଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ। କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, ବର୍ତ୍ତମାନ କ୍ଷେତ୍ରରେ ବାଘ ଭୟ କିଭଳି ଲୋକଙ୍କ ପାଖରୁ ଦୂର ହୋଇପାରିବ?
ଦେଖନ୍ତୁ ରାଧାଶ୍ୟାମ, ବର୍ତ୍ତମାନ ସୁଦ୍ଧା ବାଘର ଭୟ ଅଛି, ଯେହେତୁ ବାଘଟି ସୀମାନ୍ତ ଅଞ୍ଚଳରେ ଅଛି ଏବଂ ତାକୁ ନିର୍ଦ୍ଦିଷ୍ଟ ଭାବେ ଠାବ କରାଯାଇ ପାରିନି। କିନ୍ତୁ ଆନ୍ଧ୍ର ପଦାଧିକାରୀଙ୍କର ପାର୍ବତୀପୁର ମାନ୍ୟମକୁଣ୍ଡ ଜିଲ୍ଲାର ଏଇ ଯୋଉ ବନ ବିଭାଗର ଅଧିକାରୀ ମାନେ ତାଙ୍କର କ୍ୟାମେରାରେ ଯାହା ଚିହ୍ନଟ କରିଛନ୍ତି, ଓଡ଼ିଶା ସରକାରଙ୍କ ତରଫରୁ ଚିହ୍ନଟ ହେଇପାରିନି, କିନ୍ତୁ ଆନ୍ଧ୍ର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଯାହା ଚିହ୍ନଟ ହେଇଛି, ବାଘ ସେଠି।
ଚଳପ୍ରଚଳ କରୁଥିବା ଜଣାପଡୁଛି, କିନ୍ତୁ ନିର୍ଦ୍ଦିଷ୍ଟ କୋଉ ସ୍ଥାନରେ ଅଛି ଜଣାପଡୁନି। କିନ୍ତୁ ଏଇ ଯୋଉ ବଳଦଟାକୁ ହତ୍ୟା, ବାଘ ଯୋଉ ବଳଦକୁ ଶିକାର କରିଛି, ତା ପରବର୍ତ୍ତୀ ସମୟରେ ସେ ଅଞ୍ଚଳରେ ବନ୍ଧୁଗାଁ, ନାରାୟଣପାଟଣା ସୀମାନ୍ତ ଅଞ୍ଚଳରେ ଲୋକଙ୍କର ଭୟ ସୃଷ୍ଟି ହେଇଛି। ଲୋକଙ୍କୁ ଭୟର ମୁକ୍ତ କରିବା ପାଇଁ ଜଙ୍ଗଲ ବିଭାଗ ତରଫରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି, କିନ୍ତୁ ସୁରକ୍ଷାକୁ ନେଇକି ବଡ ପ୍ରଶ୍ନ ଉଠିଛି। ଯେହେତୁ ବିଭିନ୍ନ ଅଞ୍ଚଳରେ ଜଙ୍ଗଲ ପାହାଡ ଅଞ୍ଚଳରେ ଆଦିବାସୀ ମାନେ କୁଡିଆ କରି ରହୁଛନ୍ତି, ଚାଷ କରୁଛନ୍ତି, ତେଣୁକରି କେତେବେଳେ ବାଘ ଆକ୍ରମଣ ଶିକାର ହେଇପାରନ୍ତି। ତେଣୁକରି ଲୋକଙ୍କର ଭୟ ଅଛି, ପ୍ରଶାସନ ମଧ୍ୟ ଭୟ କରୁଛି, କିନ୍ତୁ ବ୍ୟାପକ ଭାବେ ଜନସଚେତନତା ସୃଷ୍ଟି କରାଯାଉଛି। ବନ ସୁରକ୍ଷା ସମିତି, ସ୍ଥାନୀୟ ଲୋକଙ୍କ ସହଯୋଗରେ ପ୍ରଶାସନ ଗାଁକୁ ଗାଁ ପହଞ୍ଚିଛି, ବିଶେଷ କରି ଜଙ୍ଗଲ ବିଭାଗ ଗାଁ ଗାଁ ପହଞ୍ଚିଛି, ଲୋକଙ୍କୁ ସଚେତନ କରୁଛି, କିନ୍ତୁ ବାଘର ଭୟ ରହିଛି।
କିନ୍ତୁ ପୂର୍ବରୁ ମଧ୍ୟ ଏଇ ଚିତ୍ର ଦେଖିବାକୁ ମିଳୁଛି। ଲୋକଙ୍କ ପାଖରୁ ଭୟ ଦୂର କରିବା ପାଇଁ ଏସବୁ ଯଥେଷ୍ଟ କି? ବାସ୍ତବରେ ଲୋକମାନେ କେତେ ଆଶ୍ୱସ୍ତି? ସରକାର ପଦକ୍ଷେପ ନେଉଛନ୍ତି ବା ବିଭାଗ ପଦକ୍ଷେପ ନେଉଛି, କିନ୍ତୁ ଲୋକଙ୍କ ଉପରେ ପ୍ରଭାବ ପକାଇବାର ଅଛି, ଭୟ ଦୂର କରିବାର ଅଛି। କୀର୍ତ୍ତିଚନ୍ଦ୍ର।
ଦେଖନ୍ତୁ, ଲୋକଙ୍କ ଉପରେ କିଭଳି ପ୍ରଭାବ ପଡିବ, ଯାହା ଆମେ ଡିଏଫଓଙ୍କ ସହିତ କଥାବାର୍ତ୍ତା କରୁଥିଲୁ ଏବଂ ନାରାୟଣପାଟଣା ରେଞ୍ଜରଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ଲୋକେ ଯଦି ସଚେତନ ହେଇପାରିବେ, ନିଜେ ସଚେତନ ହେଲେ ହିଁ ଯାଇକି ସୁରକ୍ଷା ହେଇପାରିବ, ନଚେତ ବିଲକୁଲ ଜମା ସୁରକ୍ଷା ଦେଇପାରିବ। କାହିଁକି ଜଙ୍ଗଲ ଭିତରେ ବାଘ କୋଉଠି ରହୁଛି, କେତେବେଳେ ଆସୁଛି, କେତେବେଳେ ବାହାରିବ,
ନିହାତି ଉପସ୍ଥିତି ଅଛି, ପଦଚିହ୍ନ ଏହା ସ୍ପଷ୍ଟ କରୁଛି, କିନ୍ତୁ ପାଦେ ପାଦେ ମଧ୍ୟ ବିପଦ ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ କୋରାପୁଟ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ବାବଦରେ।